ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଏବେ ତ ଦୀପାବଳି ପାଖେଇ ଆସିଲାଣି। ଭାବିଲି ଅତି ସହଜରେ ଓ ଘରେ ଥିବା ଜିନିଷରେ କେଉଁ ମିଠା ବନେଇ ହେବ। ତାପରେ ମୋ ମନକୁ ଆସିଲା ଆମର ଟ୍ରାଡ଼ିସନାଲ୍ ମିଠା ଛେନାପୋଡ଼। ତ ଚାଲନ୍ତୁ, ଦୀପାବଳି ପାଇଁ ଘରେ ଛେନାପୋଡ଼ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଇଠି ଗୋଟିଏ ବଡ଼ ପାତ୍ରରେ ମୁଁ 4 ପ୍ୟାକେଟ୍ କ୍ଷୀର ବସେଇ ନେଇଛି। କ୍ଷୀରକୁ ଏମିତି ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଗୋଳେଇ ଚାଲିବା, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲେ ଭଲ ଲାଗିବନି। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି, ଗୋଟେ ଫୁଟଣ ହେଇଗଲାଣି। ଏଠି ଭିନେଗାର ଦେବା। ଭିନେଗାରରେ ମୁଁ ପାଣି ମିଶାଇକି ନେଇଛି, ଅଧା ଭିନେଗାର ଅଧା ପାଣି ନେଇଛି। ଏଠି ଅଧା କପ୍ ନେଇଛି ଟୋଟାଲ। ଏଇଠି ମୁଁ 4 ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯଦି କମ୍ ବନାନ୍ତି, ତାହେଲେ ସେଇ ହିସାବରେ କମ୍ କ୍ଷୀର ନେଇପାରନ୍ତି। ଏଇ ଷ୍ଟେଜ୍ରେ ଭିନେଗାର ଆଡ଼୍ କରିବା। ଭିନେଗାର ଆଡ଼୍ କଲା ପରେ ଦେଖନ୍ତୁ କେମିତି ବଢ଼ିଆ ସେ କ୍ଷୀର ଛେନା ସବୁ ଅଲଗା ହେଇଯାଇଛି। ଏବେ ଆଉ ଗୋଟିଏ ପାତ୍ର ନେବା। ସେ ପାତ୍ର ଉପରେ ଗୋଟିଏ ସଫା ହ୍ୱାଇଟ୍ କପଡ଼ା ନେବା। ହ୍ୱାଇଟ୍ କପଡ଼ା ନ ନେଲେ, ଅଲଗା କଲର୍ କପଡ଼ା ନେଲେ କଲର୍ ଲାଗିଯିବ ଛେନାରେ, ତ ଭଲ ଲାଗିବନି। ସେଥିପାଇଁ ଗୋଟେ ହ୍ୱାଇଟ୍ କପଡ଼ା ନେବା, ସଫା ହ୍ୱାଇଟ୍ କପଡ଼ା ନେବା। ଏବେ ସେ ଛେନାକୁ ସବୁ ଏଥିରେ ଛାଣି ନେବା। ଛେନା ଛାଣି ସାରି ଛେନା ଉପରେ ଆଉ ଟିକେ ଥଣ୍ଡା ପାଣି ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଥଣ୍ଡା ପାଣି ଦେଇଦେଇଛି। ଛେନାକୁ ଭଲସେ ଛାଣି ନେଇଛି। ଦେଖନ୍ତୁ, ଛେନା ଥଣ୍ଡା ହେଲା ପରେ ଆଉ ଗୋଟିଏ ପ୍ଲେଟ୍ରେ ମୁଁ ତାକୁ ବାହାର କରିନେଇଛି। ଦେଖନ୍ତୁ, ଏଠି ଗୋଟିଏ କେକ୍ ଟିନ୍ ମୁଁ ନେଇଛି। ସେଥିରେ ଗୋଟିଏ କଦଳୀ ପତ୍ର ନେଇଛି, ତାକୁ ସେଇ ସେପ୍ରେ କାଟି ନେଇଛି, ରାଉଣ୍ଡ ସେପ୍ରେ। ଦେଖନ୍ତୁ, କେତେ ଗୋଲ କରି କାଟି ନେଇଛି।
ଏବେ ଆମେ ଛେନାକୁ ଭଲସେ ଚକଟିବା ହାତରେ। ସେ ଯେଉଁ ଛେନା ପାଣି ଆମେ ଟିକେ ଟିକେ ଦେଇକି ଚକଟିବା, ତ ସଫ୍ଟ ହେବ ଭଲ। ଛେନା ଅଧା ଚକଟି ସାରିଲେ ସେଥିରେ ଆମେ ଚିନି, ସୁଜି, ଘିଅ ଦେଇକି ଆଉ ଟିକେ ଭଲସେ ଚକଟିବା। ଏମିତି ଆମେ ହାତର ପାପୁଲି ସାହାଯ୍ୟରେ ଛେନା, ଚିନି, ସୁଜି, ଘିଅକୁ ଭଲସେ ଏକାଠି କରିନେବା, ଯେପର୍ଯ୍ୟନ୍ତ କି ଗୋଟେ ପତଳା do ତିଆରି ନ ହେଇଯାଇଛି ଆମର। ଦେଖନ୍ତୁ, ଏଠି ପତଳା ହେଇଯାଇଛି, କେତେ ଚକଟି ଚକଟି ପତଳା ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏବେ ଦେଖନ୍ତୁ, ଆଗରୁ ଯେଉଁ କେକ୍ ଟିନ୍ରେ କଦଳୀ ପତ୍ର କାଟିକି ରଖିଥିଲେ ମୁଁ ପକାଇ ଦେଇଛି। ଏବେ ଘିଅ ଦେଇଦେଇଛି। ଘିଅକୁ ଭଲସେ ଚାରିଟା ଲଗେଇଦେବା। ଏଇଠି ମୁଁ ଘିଅ ଦେଇଛି କାରଣ ଏ ଫୁଲ୍ ଫ୍ୟାଟ୍ ମିଲ୍କ ନୁହେଁ। ଯଦି ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଉଛନ୍ତି, ତ ଛେନାରେ ଘିଅ ଦେବା କିଛି ଆବଶ୍ୟକ ନାହିଁ, କମ୍ ଘିଅ ଦେଇପାରନ୍ତି। କେକ୍ ଟିନ୍ରେ ମଧ୍ୟ ଘିଅ କମ୍ ଦେଇପାରନ୍ତି। ମୁଁ ଘିଅ ଭଲସେ ଦେଇଛି କାରଣ ଏଇଠି ମୁଁ ଓମଫେଡ଼ କ୍ଷୀର ନେଇଛି। ଦେଖନ୍ତୁ, ଆମର ଚକଟା ପ୍ରସ୍ତୁତ ହେଇଯାଇଛି। ଏବେ କେକ୍ ଟିନ୍କୁ ଦେଇଦେବା ସବୁ ଚକଟା। ଏମିତି ହାତରେ ସାଇଜ୍ କି ଦାବିକି ଦେବା, ଚାରିଆଡ଼କୁ ଯେମିତି ଲାଗିବ, ସେପ୍ ଠିକ୍ ଆସିବ।
ଏଇଭଳିଆ ହାଲକା ହାତରେ ସାଇଜ୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗୋଟେ ମୋଟା କଡ଼େଇ ବସେଇବା। ଆପଣଙ୍କ ପାଖରେ ଯଦି କଡ଼େଇ ନାହିଁ ତ ଆପଣ ଡିସ୍ କିମ୍ବା ଯେକୌଣସି ମୋଟା ପାତ୍ରରେ ବସେଇ ପାରନ୍ତି। ଯଦି ଓଭାନରେ କରିବାକୁ ଚାହୁଁଛନ୍ତି ତ ଓଭାନରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଠି ଗ୍ୟାସ୍ରେ କରିଛି। ତ ଗ୍ୟାସ୍ରେ କଲେ ମୋଟା ପାତ୍ର, ଯେକୌଣସି ମୋଟା ପାତ୍ରରେ ହିଁ ଆମେ ବନେଇବା। ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇଛି। ଏବେ କଭର୍ କରିନେବା, 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ 30 ମିନିଟ୍ ପରେ ଚାଲନ୍ତୁ ଆମେ ଚେକ୍ କରିବା ଛେନାପୋଡ଼। ଦେଖନ୍ତୁ, ଏଇଠି କଭର୍ ବାହାର କରିନେଇଛି, ଷ୍ଟିକ୍ ଇନସର୍ଟ କରି ଦେଖିଛି, ମୋତେ ଲାଗିଲା ଟିକେ କମ୍ ଅଛି, କଞ୍ଚା ଅଛି। ଆଉ ଟିକେ ବସେଇ ନେବା ଆଉ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି କଭର୍ ବାହାର କରି ନେଇଛି ମୁଁ। ଦେଖନ୍ତୁ, ଛେନାପୋଡ଼ କେତେ ବଢ଼ିଆ ସେ ଚାରିପଟୁ ଛାଡ଼ି ଯାଇଛି, ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏଇଠି ମୁଁ ଷ୍ଟିକ୍ଟି ଇନସର୍ଟ କରି ଆଉ ଥରେ ଦେଖିଛି, ପୁରା କ୍ଲିନ୍ ବାହାରିଛି। ଏବେ ଆମର ଛେନାପୋଡ଼ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ହାତରେ ମଧ୍ୟ ଲାଗୁନି କିଛି। ଏବେ ଆମେ ଛେନାପୋଡ଼କୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ବହୁତ ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଡ଼ିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଛେନାପୋଡ଼ର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।